ଜୀବିକା ପାଇଁ ଜୀବନ ଚାଲିଗଲା। ରୋଜଗାରିଆ ପୁଅକୁ ହରାଇ ପରିବାର ଏବେ ଅସହାୟ ଅବସ୍ଥାରେ। କାନ୍ଦୁଛନ୍ତି ପରିବାର, ପ୍ରିୟଜନ, ସାଙ୍ଗସାଥୀ ଏବଂ ଜ୍ଞାତି କୁଟୁମ୍ବ। କିଏ କହୁଛି ତାକୁ ମାରି ଦେଇଛନ୍ତି ତ ଆଉ କିଏ କହୁଛି ଆତ୍ମହତ୍ୟା କରିଛି। ହେଲେ ସବୁ ପରେ ଗୋଟିଏ ସତ୍ୟ ସବୁଦିନ ପାଇଁ ଜ୍ୟୋତି ଆଖି ବୁଜି ଦେଇଛି। ସାଇଖଣ୍ଡ ପଞ୍ଚାୟତର ଜ୍ୟୋତି ସବୁଦିନ ପାଇଁ ଲିଭି ଯାଇଛି। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ସ୍ୱାଇଁଖଣ୍ଡ ପଞ୍ଚାୟତ କଳାଖଣ୍ଡ ଜୁଣୁଗା ଗ୍ରାମର ଜ୍ୟୋତିରଞ୍ଜନ ସାହୁ ଦୀର୍ଘ 6 ବର୍ଷ ଧରି ମାଲେସିଆର ଏକ ହୋଟେଲରେ କାମ କରୁଥିଲେ। ସବୁ ଠିକ୍ଠାକ୍ ଥିଲା। ଗତ 16 ତାରିଖରେ ଜ୍ୟୋତିରଞ୍ଜନଙ୍କ ଘରର ଫୋନ୍ ରିଙ୍ଗ ହୁଏ। ପରିବାର ଲୋକେ ଫୋନ୍ ରିସିଭ୍ କରିସାରିବା ପରେ ହତବାକ ହୋଇଯାଆନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼େ ଘର ଅଗଣା। ଆଉ ସେ ଫୋନ୍ କଲ୍ ଥିଲା ଜ୍ୟୋତିରଞ୍ଜନଙ୍କର ମୃତ୍ୟୁ ଘଟଣା। ମାଲେସିଆ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ଆଉ ଜ୍ୟୋତିରଞ୍ଜନ ଆତ୍ମହତ୍ୟା କରିଥିବା ମାଲେସିଆ ପୋଲିସ କହିଛି। ହେଲେ ଫଟୋ ଜ୍ୟୋତିରଞ୍ଜନ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, ଯାହାକୁ ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ମୋ ପୁତୁରା 6 ବର୍ଷ ହେଲା ମାଲେସିଆ ଯାଇଥିଲା। ଗଲା ପରେ ସିଏ 6 ବର୍ଷ ପରେ ୱାପସ ଆସିଲେ। ଆସିଲା ପରେ ଫେରେ 2 ମାସ ଘରେ ରହିକିନି ଫେର ଦୋବାରା ସେ ଯାଇଥିଲା। ଗଲା ଭିତରେ 7 ମାସ କି 8 ମାସ ହେଇଛି। ମୁଁ ତ ଏଠି ରୁହେ ନା, ମୁଁ ବାହାରେ ରୁହେ। ମୁଁ ଆସିକିନି ମୁଁ ଆସିଥିନି। ଏବେ ଘରେ ଯେତେବେଳେ ଶୋଇଥିନି, କାନ୍ଦ ବୋବାଳି ପଇଲା, କହିଲେ ଯେ ଏମିତି ହେଇଛି। ତାପରେ ଫଟୋ ଆସିଲା। ଫଟୋ ଦେଖିନି କି ତାକୁ ବେକରେ ଇଏ ବେଡ଼ସିଟ୍ ବନ୍ଧା ହେଇଛି, ଆଉ ତଳେ ଆଣ୍ଠୁ ନାଗିଛି, ଆଉ ହାତ ନାଗିଛି ପଲଙ୍କ ଦିହରେ। ସେମିତି କେବେ ସେ ମରିବ ନାହିଁ। ସେ ପିଲା କେବେ ବି ଆତ୍ମହତ୍ୟା କରିପାରିବ ନାହିଁ। ରୋଜଗାର ଏକମାତ୍ର ମୋ ଭାଇର ଏକମାତ୍ର ପୁଅ ସିଏ। ଆଉ ଛୋଟ ଗୋଟେ ପିଲା ଅଛି, ସିଏ ବର୍ତ୍ତମାନ ସିଏ ବି ବାହାରକୁ ଏବେଠାରୁ ବି ଯାଉଛି ଦାଦନ ଖଟିବାକୁ। ତାକୁ ଆମେ ଅନୁରୋଧ କରୁଛୁ ଆମ ରାଜ୍ୟ ସରକାରକୁ, କେମିତି ତାକୁ ଏଠି ଚାକିରି ଖଣ୍ଡେ ଦିଆଯାଉ। ରାଜ୍ୟ ଆଉ କେନ୍ଦ୍ର ସରକାର ବହୁତ ମଦତ କରିଛନ୍ତି, ବହୁତ କିଛି ଆମକୁ ସାହାଯ୍ୟ କରିଛନ୍ତି। ଆଉ ଗୋଟିଏ ସାହାଯ୍ୟ ଅନୁରୋଧ କରାଯାଉଛି, ଇଏ ସାହାଯ୍ୟଟା କରନ୍ତୁ। ବାକି ଆମର ରିପୋର୍ଟ ଗୁଡ଼ାକ ସେଠି ଯେଉଁ ମୋବାଇଲ ରହିଲା ଆଉ CCTV କ୍ୟାମେରାର ଫୁଟେଜ୍ ଆଉ ବାକି ଯେଉଁ ସେଠି ରହିଲା ତା ସମାନ, ସେ ସମାନ କେମିତି ଆସିବ, ସେ ବ୍ୟବସ୍ଥା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ହଁ, ପୋଷ୍ଟମର୍ଟମ୍ ରିପୋର୍ଟ ଇଏ କେମିତି ଆସିବ, ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିକିନି କରନ୍ତୁ।
ସେପଟେ ଜ୍ୟୋତିରଞ୍ଜନଙ୍କ ମୃତଦେହ ଆଜି ନିଜ ଜନ୍ମମାଟିରେ ପହଞ୍ଚିଛି। ଆଉ ମୃତଦେହ ପହଞ୍ଚିବା ପରେ ସାରା ଗାଁ ଆଜି କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ସମ୍ପୂର୍ଣ୍ଣ ଗାଁରେ ପରିବେଶ ଶୋକାକୁଳ ଅବସ୍ଥାରେ ଅଛି। ସବୁ ପରେ ମଧ୍ୟ ଆଜି ଜ୍ୟୋତିରଞ୍ଜନଙ୍କ ମୃତଦେହ ଗାଁ ମଶାଣିରେ ପଞ୍ଚଭୂତରେ ବିଲୀନ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ବଜ୍ରଶପଥ,